ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ପୁରା ସପ୍ତାହ ଅପେକ୍ଷା କରି ରହିଥିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ତଥା ଓଡ଼ିଶାର ସର୍ବପ୍ରଥମ political satire show The Great Odisha Political Circus। ଦର୍ଶକ ବନ୍ଧୁ, ରାଜନୀତିର ଗତ କିଛି ଦିନର ଘଟଣାବଳୀ ଭିତରୁ ଆପଣଙ୍କ ପାଇଁ କୋଉ ଆଇଟମକୁ ବାଛି ଆଣି ପରଫର୍ମାନ୍ସରେ ସଜେଇଛୁ ଦେଖିବା ପାଇଁ ଆଉ ୱେଟ୍ ନ କରେଇ ସିଧାସଳଖ ଷ୍ଟାର୍ଟ କରିବା ଆପଣଙ୍କର favourite show The Great Odisha Political Circus। ସ୍ୱାଗତ କରିବା ଆଜିର ଅତିଥି ମହୋଦୟଙ୍କୁ। ଆମ ସହିତ ଅଛନ୍ତି ଓଡ଼ିଶାର ଜଣେ ଜଣାଶୁଣା ବ୍ୟଙ୍ଗ କବି ତଥା ମାସିକ ବ୍ୟଙ୍ଗ ପତ୍ରିକା ଗୋଳମାଲର ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ସ୍ୱାଇଁ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ। ସାର୍, ଆପଣ ସବୁବେଳେ ନିଜେ ବି ଖୁସି ହୁଅନ୍ତି ଆଉ ଅନ୍ୟକୁ ବି ଖୁସି ବାଣ୍ଟନ୍ତି, ହସାନ୍ତି ସମସ୍ତଙ୍କୁ। ଆଉ ଆଜି ଆମର ଏଇ ଅଧ୍ୟାୟରେ କ'ଣ କହିବାକୁ ଚାହିଁବେ?
ଯେମିତି ପୁରୁଣା ଗୁଡ଼ ଆଉ ପୁରୁଣା ମହୁ ତାଙ୍କର ଔଷଧୀୟ ଗୁଣ ଆସିଯାଇଥାଏ, ସେମିତି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ସେମିତି ଗୋଟେ ଔଷଧୀୟ ଗୁଣ ଆସିଗଲାଣି।
ହଁ ହଁ ଆଜ୍ଞା।
ଶୁଭକାମନା, ଶୁଭକାମନା।
ଆପଣଙ୍କର ଶୁଭକାମନା ସହିତ ଦର୍ଶକମାନଙ୍କ ଭଲ ପାଇବା ସହିତ ଯୋଉ କଳାକାରମାନେ ଆମର ଏଇ ପ୍ରୋଗ୍ରାମକୁ ହାଇଟ୍ସ ଦେଇଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। Welcome to the show. ଆଜି ପାଇଁ ସମସ୍ତେ ରେଡି? ଆରମ୍ଭ କରିବା? ଓକେ, ସୋ ଭିଉଅର୍ସ, ଏଇଠି ନେତା ଅଛନ୍ତି, ଏଇଠି ଜନତା ଅଛନ୍ତି, ଆଉ ତା ଭିତରେ କିଛି ଜଣ ଅତିଥି ମାନେ ଗେଷ୍ଟ ଭଳିଆ ଗେଟଅପ୍ରେ ବି ଆସିଛନ୍ତି, ଆଉ ଜଣେ ପଛରେ ବୁଢ଼ା ମଉସା ଏଇ ବାଡ଼ି ଉପରେ ବେକ ରଖିକି ବସିଛନ୍ତି। ଦେଖିବା ଆଜି କ'ଣ କ'ଣ ଇଣ୍ଟରେଷ୍ଟିଂ ପରଫର୍ମାନ୍ସ ଏଇ ମଞ୍ଚରେ ପ୍ରେଜେଣ୍ଟ କରାଯାଉଛି। ତ ଦର୍ଶକ ବନ୍ଧୁ, ଯିବା ଆମର ଫର୍ଷ୍ଟ ଆକ୍ଟ ଆଡ଼କୁ। ଆଜ୍ଞା, ଆପଣ ସମସ୍ତେ ଜାଣିଲେ ରାଜ୍ୟସଭା ପ୍ରାର୍ଥୀ ହେବା ପାଇଁ ତିନି ଜଣଙ୍କର ନାଁ ଡିକ୍ଲେୟାର କରାଯାଇ ସାରିଛି, କିନ୍ତୁ ପ୍ରାର୍ଥୀ ହେବା ପାଇଁ ବହୁତ ଜଣଙ୍କର ଆଶା ଥିଲା, ଲାଇନ୍ ବହୁତ ଲମ୍ବା ଥିଲା। ଯଦି ଏଇ ତିନି ଜଣଙ୍କର ନାଁ ଡିକ୍ଲେୟାର କରାଯାଇଛି, ବାକି ଆଶାୟୀମାନଙ୍କର ମନର ଅବସ୍ଥା କ'ଣ ଅଛି ଜାଣିବା ଯଥାର୍ଥ କି ନାହିଁ ଜଣେଇବା ଆପଣଙ୍କୁ। ଆଉ ଜଣେଇବା ପାଇଁ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି, ଆଉ ତାଙ୍କ ସହିତ ଡିଫରେଣ୍ଟ ଟାଇମରେ, ଡିଫରେଣ୍ଟ ଏପିସୋଡରେ, ଡିଫରେଣ୍ଟ ଅବତାରରେ ଆସିକି ଆପଣଙ୍କର ଏଣ୍ଟରଟେନମେଣ୍ଟ କରୁଥିବା ଦେବୁ ବ୍ରହ୍ମା। ତାଳି ସହିତ ସ୍ୱାଗତ କରାଯାଉ।
ଓହ୍ଲେଇ ପଡ଼ିବୁ ଏଜି ଛକଠି, ସିଧା ପଳେଇବୁ ଏୟାରପୋର୍ଟ ରାସ୍ତାରେ ବାଁ ପଟେ 500 ମିଟର। 500 ମିଟର ଗଲା ପରେ ବାଁ ପୁଣି 200 ମିଟର ଗଲା ପରେ ଗୋଟେ ଟ୍ରାଫିକ୍ ଛକ ପଡ଼ିବ। ସେଇଠୁ ଆଉ 100 ମିଟର ଗଲା ପରେ ଯୋଉଠି ଦେଖିବୁ ବେଶୀ ପୋଲିସିଆ ବେଶ, ସେଇଟା ଜାଣ ନବୀନ ନିବାସ। ଆଉ
ଆରେ ଇଏ ତ ଆମ ଚଳଚ୍ଚିତ୍ର ହାସ୍ୟ ଅଭିନେତା ଦେବୁ ବ୍ରହ୍ମା, ପିନ୍ଧିଛନ୍ତି ଧଳା ଜାମା, କୋଉଠି ବୋଧେ ଆଜି ଅଛି ଡ୍ରାମା। ଆଉ
ହେ ବଜୟ, କୁଆଡ଼େ ତମେ?
ତମେ ଯୁଆଡ଼େ ମୁଁ ସିଆଡ଼େ।
ମୁଁ ଜଷ୍ଟ ଟିକେ ସାର୍ଙ୍କ ସହ ମିଶିବାକୁ ଆସିଥିଲି।
ସାର୍ଙ୍କ ସାଙ୍ଗେ ମିଶିବାକୁ ନା ତାଙ୍କ ଦଳରେ ପଶିବାକୁ?
ତମେ କିଏ ହୋ ମତେ ଏ କଥାକୁ ପଚାରିବାକୁ?
ମୁଁ ପଚାରୁଛି ତମକୁ, ଏଠିକି କିଏ ପଠେଇଛି ଏଠାକୁ?
ପଠେଇବ କିଏ? ମୁଁ ପା ରାଜ୍ୟସଭାକୁ ଯିବି।
ରାଜ୍ୟସଭାକୁ ତମେ ଯିବ?
ହଁ।
ଯିଏ ଦିନେ ଯାଇନି ଗ୍ରାମ ସଭା, ସିଏ ଯିବେ ରାଜ୍ୟସଭା।
କାହିଁକି, ମୋର ଯୋଗ୍ୟତା ନାହିଁ ନା ମୋର ବୟସ ହେଇନି?
ଅଛି।
ମୁଁ ନିଷ୍ପତ୍ତି ନେଇକିରି ଆଇଛି।
କଣ ନିଷ୍ପତ୍ତି ନେଇଛ?
ଦିନ 11ଟା ବେଳେ ଦଳରେ ପଶିବି, ସନ୍ଧ୍ୟା 5ଟା ବେଳେ ଟିକେଟ ଧରିକି ଦିଲ୍ଲୀ ରାଜଦରବାର ଯାଇକି ବସିବି।
ହଁ, ଏତେ ସପନକୁ ରାତି କାହିଁ ଆଉ ଅଛି ଯେ ଖାଇବ?
କାହିଁକି?
ଆଉ ଅଛି ଯେ ଖାଇବ, ଆଉ ଅଛି ଯେ ଖାଇବ। ଆରେ ମାରି ନେଲେ ମହାପାତ୍ରେ ଆଉ କଣ ପାଇବ? ଆଉ ଅଛି ଯେ ଖାଇବ।
ଆଜ୍ଞା, କ'ଣ ହେଲା କହୁନ ଖୋଲି?
କହିବି ଖୋଲି, ଭୋଗ ଶେଷ, ଡାଲିଆ ଖାଲି।
ହଁ,
ଆରେ ଇଏ ଆଇଛନ୍ତି ରାଜ୍ୟସଭା ଯିବେ ବୋଲି।
କାହିଁକି ଆଜ୍ଞା, ଇଏ ପ୍ରଶାନ୍ତ ନନ୍ଦ, ସିଏ ତ ଆମ ଜାତି ଭାଇ, ସିଏ ତ ଯାଇପାରିଲେ ରାଜ୍ୟସଭା, ମୁଁ ଦେବୁ ବ୍ରହ୍ମା କାହିଁ ଯାଇପାରିବିନି ଯେ?
ହଁ, ତାଙ୍କ ନା ପ୍ରଶାନ୍ତ ନନ୍ଦ, ତାଙ୍କୁ ଜଣା ଭଲ ମନ୍ଦ।
ଓହୋ,
ଚୌକିଟେ ପାଇଗଲେ ଖୁସି ଓଡ଼ିଶାବାସୀ, ଯୁଆଡ଼େ ଯାଆନ୍ତୁ ପଛେ ଭାସି ଓଡ଼ିଶାବାସୀ। ବାহ,
ନାଇଁ ନାଇଁ, ମୁଁ ତ ଅଭିନେତା, ସିଏ ତ ଅଭିନେତା, ସିଏ ପଳେଇଲେ ମୁଁ କାହିଁ ଯିବିନି, ସେଇ କଥାଟା କହୁନା।
ଏ ସିଏ ସିନା ଅଭିନେତା, ତମେ ଅଭିନେତା, ତାଙ୍କ ସାଙ୍ଗରେ ପରା ଲାଗିଛି ଅଭିନେତା ସହ ରାଜନେତା।
ହଁ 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 ହଁ, ତାଙ୍କର ବହୁ ଅଭିଜ୍ଞତା।
ସେ ଜଣେ ମାନେ
ଅଭିଜ୍ଞତା ମାନେ ଖୁନ୍ଦି ହେଇକି ରହିଛି ନା ଅଭିଜ୍ଞତା
ଏତେ ଅଭିଜ୍ଞତା ବୋଧେ କାହାର ନଥିବ।
ନା?
ହଏ, ସିଏ ଆଗ ଆସିଲେ ପଦ୍ମନାଡ଼କୁ ଧଇଲେ, ତାପରେ କିଛି ଦିନ ଘଣ୍ଟା ବୁଲେଇଲେ, ଏବେ ଶଙ୍ଖ ଫୁଙ୍କିଲେ, ଏବେ ଟିକେଟ ଧଇଲେ, ଦିଲ୍ଲୀ ଚାଲିଲେ।
ହଁ ହଁ,
ବଢିଆ ନାଟକ କଲେ।
ନାଟକ ନୁହଁ, ଏବେ ଭାଇନା ଗୋଟେ ନୂଆ ସିନେମା କଲେ।
ହଁ, କଣ କହୁଛ?
ବହୁତ ଦିନ ହେଲା ସିନେମା ଫିନେମା କରିନଥିଲେ।
କଣ ତାର ନାଁ ଦେଲେ?
ନାଁ ଦେଲେ ନନ୍ଦ ଭାଇନା। ନନ୍ଦ ଭାଇନା, ଜମା ପଛ କଥା ଭୁଲି ଯାଅ ନା।
ହଁ ହଁ, ବାह ବାह ବାହ ବାହ, ବଢିଆ ନାଟକ। ହେଲେ ସୌମ୍ୟ ରଞ୍ଜନ ଆସିଛନ୍ତି, ସେ ତ ୟା ଭିତରେ ଅପେରା ପୁରିଲେଣି। ଆଉ
ତାଙ୍କର ତ ଚାରି ଚାରିଟା ଅପେରା ପାର୍ଟି ଅଛି, ହେଲେ ଗୋଟେ ବହି ନାଁ କହିଲେ ଦେଖିବା, କହିଲେ।
ବହି ଓଡ଼ିଶା ମାଟି ଖୋଲାନି ପାଟି, ସୌମ୍ୟ ନବୀନ ହେଲେ ଏକାଠି।
ହଁ
ଆଉ ଗୋଟେ ନାଟକ କଲେ, ନିଜ ହାତେ ଭାଙ୍ଗି ଦେଲି ମାଠିଆ, ଓଡ଼ିଶାବାସୀଙ୍କୁ କଲି କାଠିଆ।
ହଁ, ମାଠିଆ ମୁହଁକୁ ଦେଲି ପାହାର, ବାଳକ ବାଳିକା ହେବେ କାହାର।
କଣ କହୁଛ? ଅପେକ୍ଷା କର, ଅପେକ୍ଷା କର। ହୃଦୟ କାନ୍ଦୁଛି ଚାଷୀ ଭାଇର, ହୃଦୟ କାନ୍ଦୁଛି ଚାଷୀ ଭାଇର।
ସବୁ ଠିକ ଯେ, ସିଏ ସିନା ଗଲେ ଅପେରା ଫପେରା କଲେ, ସିଆଡ଼େ ମାତିଲେ। ଏଇ ଯୋଉ ଚିଟ୍ ଫଣ୍ଡ ଜମାକାରୀ, ସେମାନେ ତାଙ୍କ କଥାରେ ପଡ଼ିକିରି ଫସିଲେ ନା ଆଉ।
ହଁ, ଫସିଲେ। ଖାଲି ଚିଟଫଣ୍ଡ କଣ, ଇଏ ଯୋଉ ଚାଷୀବାସୀ ମାନଙ୍କୁ ନେଇକି ଆନ୍ଦୋଳନକୁ ଓହ୍ଲେଇଥିଲେ, ନବୀନ ବାବୁକୁ ଘେରୁଥିଲେ, ପ୍ରାଇସ୍ ପ୍ରେଷ୍ଟିଜ ପେନସନ ପାଇଁ ଲଢ଼େଇ କରୁଥିଲେ, ହେଲେ ସବୁ ଗୁଡ଼ିକ ନିଜେ ହାସଲ କରିନେଲେ, ଟିକେଟ ଧଇଲେ, ଦିଲ୍ଲୀ ଚାଲିଲେ।
ହଁ ହଁ ହଁ,
ବଢିଆ। ଆଉ
ହେଲେ କ'ଣ ହବ, ଅନ୍ୟମାନେ ସିନା ନାମ ନେଇଗଲେ, ସୌମ୍ୟ ବାବୁ ତ ନାଁ ନେଇଗଲେ ନା ଏଇ କଥାରେ। ଭାଇ,
ହଁ, କହୁନା।
ଇଏ ସୌମ୍ୟ ବାବୁ ଏଇ ଅଳ୍ପ ଦିନ ତଳେ ଯାଛାତା ଗାଳି ଦଉଥିଲେ ନବୀନ ବାବୁଙ୍କୁ, ଇଆଡ଼ୁ ସିଆଡ଼ୁ କହୁଥିଲେ, କ'ଣ ଏମିତି ହେଲା ଯେ ତାଙ୍କୁ କୋଳ କଲେ?
ହଁ ହଁ,
ହଁ,
ତାଙ୍କୁ କୋଳ କଲେ ନୁହଁ, ତାଙ୍କ ମୁହଁରେ ସେଲୋ ଟେପ ଲଗେଇ ଦେଲେ, ବିରୋଧୀଙ୍କ ସ୍ୱରକୁ ଚାପି ଦେଲେ।
କାରଣ ବିରୋଧୀ ଆଉ ପାଟି କରିବେନି।
ଆଉ ଚୁପ୍, ଆଉ କେହି ଖୋଲିବେନି ପାଟି ହୋ, କେହି ଖୋଲିବେନି ପାଟି, ଆଉ କେହି ଖୋଲିବେନି ପାଟି ହୋ, କେହି ଖୋଲିବେନି ପାଟି। ଓଡ଼ିଶା ମୁଖିଆ ବେଳ କାଳ ଦେଖି, ଓଡ଼ିଶା ମୁଖିଆ ବେଳ କାଳ ଦେଖି, ହଁ ତ ଭଲ ଚଲେଇଲେ ଗୋଟି ହୋ, ଭଲ ଚଲେଇଲେ ଗୋଟି, ସିଏ ଭଲ ଚଲେଇଲେ ଗୋଟି ହୋ, ଭଲ ଚଲେଇଲେ ଗୋଟି। ନବୀନ ବାବୁଙ୍କର ଆଉ କେହି ବିରୋଧୀ ରହିଲେନି, ସେ ସମସ୍ତଙ୍କ ମୁହଁରେ ତୁଣ୍ଡି ଭିଡ଼ି ଦେଲେ।
ହଁ ମ, ସତ କଥା। କୋଉ ବେଳାରେ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ, ଯାହାକୁ ଡାକିଲେ ସିଏ ଆସିଲା। ସେ ଡକ୍ଟର ଅଚ୍ୟୁତ ସାମନ୍ତ କାହିଁକି ଆସିଲେ ମୁଁ ବୁଝିପାରୁନି।
ଆଉ ହଁ, ସେ ସମାଜ ସେବା ଛାଡ଼ି କାହିଁକି ଆସିଲେ?
ହଁ,
ଆସିଲେ ଅଚ୍ୟୁତ ସାମନ୍ତ, ତାଙ୍କୁ ତ ଜାଣେ ଏ ଜଗତ। ଆସିଲେ ଅଚ୍ୟୁତ ସାମନ୍ତ, ତାଙ୍କୁ ତ ଜାଣେ ଏ ଜଗତ। ତାଙ୍କୁ ରାଜସଭା ନୂଆ ଦିଆ ହେଲା, ତାକୁ ରାଜସଭା ମୁଆଁ ଦିଆ ହେଲା। ଆରେ ବିଜେଡି ହେଲା ବଳବନ୍ତ।
ଓ
ଆସିଲେ ଅଚ୍ୟୁତ ସାମନ୍ତ, ତାଙ୍କର ରହିଛି ତ ଖ୍ୟାତ।
ଇଏ ବଜେଇ ଗୋଟେ କଥା ଥିଲା ମ, ଟିକେ ଶୁଣିବେ କାଳେ ଖରାପ ଭାବିବେ କ'ଣ ହବ।
ହଁ, କଣ କହୁନାହାନ୍ତି?
ଇଏ ସୌମ୍ୟ ବାବୁଙ୍କୁ ଆଉ ଡକ୍ଟର ଅଚ୍ୟୁତ ସାମନ୍ତକୁ ଆଣିଲେ ଇଏ ନବୀନ ବାବୁ।
ହଁ, ହଁ,
ବୈଜୟନ୍ତ ପଣ୍ଡା ଗୋଟେ ତଡ଼ିଦେଲା, ଏଇଟା କ'ଣ ନବୀନ ବାବୁ ଠିକ କଲା? ଏଇଟା
ବୁଦ୍ଧିମାନ କାମ କଲେ।
କ'ଣଟା?
ମାନେ ଗୋଟାକୁ ତଡ଼ିଲେ, ଯୋଡ଼ାକୁ ରଖିଲେ।
ହାଇ।
ବହୁତ ବହୁତ ଧନ୍ୟବାଦ। ଆରମ୍ଭରୁ ଏତେ ସୁନ୍ଦର କଳାକାର, ଏତେ ସୁନ୍ଦର ପରଫର୍ମାନ୍ସ ଆମ ଆଗରେ ରଖିଲେ, ଗୋଟାକୁ ଛାଡ଼ିଲେ, ଦିଟାକୁ ରଖିଲେ। ମାଧବ ସାର୍, ୟା ଉପରେ ଆପଣଙ୍କର କ'ଣ ଉକ୍ତି ରହିବ?
ବ୍ରଜବାବୁ ଆଉ ଦେବବାବୁ ରାଜ୍ୟସଭା ଉପରେ ପୁରା ଘାଣ୍ଟି ଚକଟି ପକେଇଲେ। ଏହା ଦର୍ଶକମାନେ ହାଡ଼େ ହାଡ଼େ ଅନୁଭବ କରିଥିବେ। ତାରି ଉପରେ ଗୋଟେ କବିତା।
ଆଜ୍ଞା।
ନବୀନ କହିଲେ ରାଜନେତାମାନେ ଯିବେ ଦିଲ୍ଲୀ ରାଜ୍ୟସଭା, ବୁଢ଼ା ହଡ଼ା ନେତା ଚୁଟି ରଙ୍ଗେଇଲେ, ନେତ୍ରୀ ସଜେଇଲେ ଗଭା।
ହୁଁ
ମାର୍ଚ୍ଚ 7ର 11ଟା ବେଳେ ନବୀନ ନିବାସ ଭିଡ଼, ସୌମ୍ୟ ଅଚ୍ୟୁତ ଦଳରେ ମିଶିଲେ, ଜିତିଲେ କ୍ଷମତା ଗଡ଼।
ହୁଁ ହୁଁ
ଦାନ୍ତ ଘଷି ଘଷି ବସିଥିଲେ ସବୁ ସ୍ୱପ୍ନ ଉଭେଇ ଗଲା, ସୌମ୍ୟ ପ୍ରଶାନ୍ତ ଅଚ୍ୟୁତଙ୍କର ଭାରି ହୋଇଗଲା ପଲା।
ବାह, କବିତା ମାଧ୍ୟମରେ ବଢିଆ କମେଣ୍ଟ ଦେଇଛନ୍ତି Madhav sir. Thank you so much and brilliant act. Thank you.
Great Odisha Political Circus, Great Odisha Political Circus.